ପ୍ରିୟ ଭାଇ ଓ ଭଉଣୀମାନେ, ନମସ୍କାର। କରୋନା ଭାଇରସ ବିଷୟରେ ଆପଣମାନେ ଭଲ ଭାବରେ ଜାଣି ସାରିଲେଣି। ଏହି ଭାଇରସ ଚୀନରେ ଥିଲା, ବହୁତ ଦୂରରେ ଥିଲା। ଆମେରିକା ଓ ୟୁରୋପରେ ଥିଲା, ବହୁତ ଦୂରରେ ଥିଲା। ପରେ ଇରାନକୁ ଆସିଲା, ଦିଲ୍ଲୀରେ ବି ପହଞ୍ଚିଲା। ଏବେ ଏହି ଭାଇରସ ଆମ ଘର ପାଖରେ ପହଞ୍ଚୁଛି। ଆମ ନିଜ ଭଲ ପାଇଁ, ନିଜ ପରିବାରର ଭଲ ପାଇଁ ଆମର ଦାୟିତ୍ୱ ହୋଇଛି ଆମେ ଏହି ଭାଇରସକୁ ଘରେ ପଶିବାକୁ ଦେବା ନାହିଁ। ସେଥିପାଇଁ ଏ ଲକଡାଉନ ଗତ 20 ବର୍ଷର ସେବା ମଧ୍ୟରେ ମୁଁ ମୋର ପ୍ରିୟ ଓଡ଼ିଶାବାସୀଙ୍କ ନିକଟରେ ଅନେକ ଅନୁରୋଧ ରଖିଛି। ଆପଣମାନେ ସବୁ ଅନୁରୋଧକୁ ପାଳନ କରୁଛନ୍ତି, ସେଥିପାଇଁ ମୁଁ ଆପଣମାନଙ୍କର ନିକଟରେ ଋଣୀ। ଆଜି ମୁଁ ଯେଉଁ ଅନୁରୋଧ ରଖୁଛି ତାହା ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଆଜି ମୁଁ ଆପଣଙ୍କ ନିକଟରେ ମୋ ଜୀବନ କାର୍ଯ୍ୟକ୍ରମ ରଖୁଛି। ଆପଣ ଓ ଆପଣଙ୍କ ପରିବାରର ସୁରକ୍ଷା ଆପଣଙ୍କ ହାତରେ। କରୋନା ଭାଇରସ ଆପଣଙ୍କ ଘରକୁ ଆସିବା ନ ଆସିବା ଆପଣଙ୍କ ବ୍ୟବହାର ଉପରେ ନିର୍ଭର କରୁଛି। ଆପଣ ସାବଧାନ ରହିଲେ ଏହା ଆପଣଙ୍କ ଘର ଭିତରକୁ ପଶି ପାରିବ ନାହିଁ। ମୋ ଜୀବନ କାର୍ଯ୍ୟକ୍ରମରେ ଆପଣମାନେ ପ୍ରତିଦିନ ଏହି ଶପଥ ପାଠ କରନ୍ତୁ।
ନମସ୍କାର, ମୁଁ ଶୈଳବାଳା ରଥ, ସାମନ୍ତରାପୁର ଗ୍ରାମରେ ମିଶନ ଶକ୍ତି ଦ୍ୱାରା ଗଠିତ ସ୍ୱୟଂ ସହାୟତା ଗୋଷ୍ଠୀର ସଭାପତି। ତତ୍ପରେ ମୁଁ ଜଣେ ସ୍ୱୟଂସିଦ୍ଧା ମେମ୍ବର, ଯାହାକି ଗଞ୍ଜାମ ଜିଲ୍ଲା ପ୍ରଶାସନ ତରଫରୁ ପ୍ରାକୃତିକ ବିପର୍ଯ୍ୟୟକୁ ମୁକାବିଲା କରିବା ପାଇଁ ମୁଁ ତାଲିମପ୍ରାପ୍ତ। ଏଣୁ ଏ ଯେଉଁ କରୋନା ଭୂତାଣୁ ସମୟରେ ଜନସଚେତନ କରିବା ପାଇଁ ମୁଁ ଆଗେଇ ଆସିଛି।
ମୋ ଜୀବନ ଅଭିଯାନ।
ମୋ ଜୀବନ ଅଭିଯାନ।
ମୁଁ ମୋର ପିଲା ଛୁଆ ବାପା ମା ନାମରେ ଶପଥ କରି କହୁଅଛି ଯେ,
ମୁଁ ମୋର ପିଲା ଛୁଆ ବାପା ମାଙ୍କ ନାମରେ ଶପଥ କରି କହୁଅଛି ଯେ,
ବର୍ତ୍ତମାନ ସମୟରେ ମୁଁ ବାହାରକୁ ଯିବି ନାହିଁ।
ବର୍ତ୍ତମାନ ସମୟରେ ମୁଁ ବାହାରକୁ ଯିବି ନାହିଁ।
ବାହାରକୁ ଗଲେ କରୋନା ଭାଇରସ ମୋ ସାଥିରେ ମୋ ଘରକୁ ଆସିପାରେ।
କରୋନା ଭୂତାଣୁ ମୋ ସହିତ ମୋ ଘରକୁ ଆସିପାରେ।
ମୋ ପରିବାରର କ୍ଷତି କରିପାରେ।
ମୋ ପରିବାରର କ୍ଷତି କରିପାରେ।
ତେଣୁ ମୁଁ ଏବେ ବାହାରକୁ ଯିବି ନାହିଁ।
ତେଣୁ ମୁଁ ଏବେ ବାହାରକୁ ଯିବି ନାହିଁ।
ଯଦି ଜରୁରୀ କାମରେ ବାହାରକୁ ଯିବି,
ଯଦି ଜରୁରୀ କାମରେ ବାହାରକୁ ଯିବି,
ତେବେ ଫେରିବା ସମୟରେ ସାବୁନରେ ଭଲ ଭାବରେ 20 ସେକେଣ୍ଡ ପର୍ଯ୍ୟନ୍ତ ହାତ ଧୋଇବି।
ତେବେ ଫେରିବା ସମୟରେ ସାବୁନରେ 20 ସେକେଣ୍ଡ ପର୍ଯ୍ୟନ୍ତ ଭଲ ଭାବରେ ହାତ ଧୋଇବି।
ତାପରେ ଘରକୁ ପ୍ରବେଶ କରିବି।
ତାପରେ ଘରକୁ ପ୍ରବେଶ କରିବି।
କରୋନା ଭାଇରସକୁ କେବେ ବି ମୋ ଘର ପ୍ରବେଶ କରିବାକୁ ଦେବି ନାହିଁ।
କରୋନା ଭାଇରସକୁ କେବେ ବି ମୋ ଘରକୁ ପ୍ରବେଶ କରିବାକୁ ଦେବି ନାହିଁ।
କି ମୋ ପରିବାର ପାଇଁ ବିପଦର କାରଣ ହେବି ନାହିଁ।
କି ମୋ ପରିବାର ପାଇଁ ବିପଦର କାରଣ ହେବି ନାହିଁ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏହି ବାର୍ତ୍ତାକୁ ମୁଁ ପ୍ରଚାର କରି ସମସ୍ତଙ୍କୁ ଜଣାଇବାକୁ ଚାହୁଁଛି ଯେ ଆମର ସ୍ୱୟଂସିଦ୍ଧା ଗୋଷ୍ଠୀ ତରଫରୁ
ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ।
ସମସ୍ତଙ୍କୁ ଅନୁରୋଧ, ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ।